ତାର ପ୍ରତିକାର କିଭଳି କରାଯାଇପାରିବ, ସେଥିପାଇଁ ମଧ୍ୟ ପୂର୍ବରୁ ଆମେ ସମସ୍ତେ କିଛି କିଛି ତର୍କ ଏବଂ ଚିତ୍ରାଙ୍କନ, ନାଟକ ମାଧ୍ୟମରେ ପରିବେଷଣ କରିବା ପାଇଁ ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ତୁମମାନଙ୍କୁ ସୁଯୋଗ ଅଛି, ତୁମମାନେ ସବୁ ପରିବେଷଣ କରିବ ଏବଂ ଅତିଥିମାନଙ୍କର ଦ୍ୱାରା ଆୟୋଜିତ ହେବ ଆଜିର ସମସ୍ତ ଆମୂଳଚୂଳ କାର୍ଯ୍ୟକ୍ରମ।
ଏ କାର୍ଯ୍ୟକ୍ରମ ହେଉଛି ଆମ ବିଦ୍ୟାଳୟରେ। ଏଇଟା ବଡ଼ ସୌଭାଗ୍ୟର କଥା, ଆନନ୍ଦର କଥା, ଖୁସିର କଥା କି ଆମ ବିଦ୍ୟାଳୟକୁ ନିର୍ବାଚନ କରାଯାଇଛି, ଆମ ବିଦ୍ୟାଳୟକୁ ବଛାଯାଇଛି କି ଆମ ପିଲାମାନଙ୍କ ଭିତରେ ସେତିକି ସଚେତନତା ରହିବ ଯେ ପିଲାମାନେ ପ୍ଲାଷ୍ଟିକର ବ୍ୟବହାରକୁ ନା କରିବେ। ତେଣୁ ଏ ଅବସରରେ Elimination of Single Use Plastic ଆଉ plastic free କ୍ୟାମ୍ପେନରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ।
ମୁଁ ସବୁଜ ଜୀବନ ଶୈଳୀକୁ ଆପଣାଇବି।